ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ ସମର୍ଥନ ଗୋଟାଯାଉଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବେଆଇନ ଭାବେ ଖନନ କରାଯାଇ ନିର୍ମାଣ କାର୍ଯ୍ୟ କରାଯାଉଛି, ଯାହାକି ସମସ୍ତ ଆଇନ ଉଲ୍ଲଂଘନ କରୁଛି। ପ୍ରତ୍ନତତ୍ତ୍ୱ ବିଭାଗର କେବଳ ଗୋଟିଏ ଚିଠି ପରେ ସେ ପୁରା ନୀରବଦ୍ରଷ୍ଟା ପାଲଟି ଯାଇଛି କିମ୍ବା ଚୁପ୍ ହେଇ ବସିଯାଇଛି, ସତେ ଯେମିତି ତାର ହାତ ଗୋଡ଼ କିଏ ବାନ୍ଧି ଦେଇଛି। ସେ ବିଭାଗ ପୁରା ମୌନ ବ୍ରତ ଅବଲମ୍ବନ କରିଛନ୍ତି, ଯାହାଦ୍ୱାରା କି ରାଜ୍ୟ ସରକାର ବେଆଇନ ଭାବରେ ନିର୍ମାଣ କାର୍ଯ୍ୟ ଦିନରାତି କରିଚାଲିଛନ୍ତି। ତାଙ୍କର ଠିକାଦାର ଏ ପ୍ରକାର ଦ୍ରୁତ ଗତିରେ କାର୍ଯ୍ୟ କରୁଛନ୍ତି ଯେ ଦିନରାତି ଏକ କରିଦେଉଛନ୍ତି। ଏହି ପ୍ରସଙ୍ଗରେ କିପରି ଭାବରେ ଶାସନ କଳକୁ ସମର୍ଥନ କରାଯିବ, ସେଥିପାଇଁ ଗୋଟେ ପ୍ରୟାସ କରାଯାଇଛି। ବିଭିନ୍ନ ବର୍ଗର ସେବାୟତମାନଙ୍କୁ ନିଜ ସପକ୍ଷରେ ନିଆଯାଉଛି, କିଛି ଅନୁଷ୍ଠାନକୁ ସପକ୍ଷରେ ନିଆଯାଉଛି। ଯେଉଁମାନେ ରାଜନୀତିରେ ଅଛନ୍ତି, ସେମାନଙ୍କୁ କୁହାଯାଇଛି ଯେ କେତେ ଅନୁଷ୍ଠାନ କିପରି ଭାବରେ ସମର୍ଥନ ଜଣାଇବେ ଏହି ନିର୍ମାଣ କାର୍ଯ୍ୟକୁ, ଅର୍ଥାତ୍ ବେଆଇନ କାମକୁ କିପରି ସମର୍ଥନ ଯୋଗାଡ଼ଯିବ, ସେଥିପାଇଁ ଶାସନ କଳ ଲାଗି ପଡ଼ିଛନ୍ତି। କାମ ଦିନ ରାତି ଚାଲିଛି, ଶାସନ କଳ ମଧ୍ୟ ନିଜ ସପକ୍ଷରେ ମତାମତ ଦେବା ପାଇଁ ସିଏ ବି ଲାଗି ପଡ଼ିଛନ୍ତି। ତାଙ୍କର ପ୍ରଶାସନିକ କଳକୁ ଲଗେଇ ଦେଇଛନ୍ତି ଏବଂ ଯେଉଁମାନେ ଶାସନରେ ରହିଛନ୍ତି ତା ଭିତରୁ କିଛି ଲୋକ, କିଛି ବିରୋଧୀ ଦଳର ମଧ୍ୟ ନେତାମାନଙ୍କୁ ମଧ୍ୟ ସମର୍ଥନରେ ନିଆଯାଇଛି, ଯାହା ଏକ ଖରାପ ପରମ୍ପରା ସୃଷ୍ଟି କରୁଛି। ଗଣତାନ୍ତ୍ରିକ ପଦ୍ଧତି ଭିତରେ ଏ ସମସ୍ତ କାର୍ଯ୍ୟ ଅତ୍ୟନ୍ତ ନିନ୍ଦନୀୟ କାର୍ଯ୍ୟ। ଆଇନ ସମ୍ମତ କାର୍ଯ୍ୟକୁ ସମସ୍ତେ ସମର୍ଥନ କରିବା ଦରକାର ଏବଂ ଆଇନ ସମ୍ମତ କାର୍ଯ୍ୟ ହେବା ଦରକାର। କିନ୍ତୁ ଯେଉଁ ବେଆଇନ କାମ କରାଯାଉଛି, ଦିନ ଦ୍ୱିପହରେ ଆଖିରେ ଆଙ୍ଗୁଠି ଗେଞ୍ଜି ଯେଉଁ ସରକାର କାର୍ଯ୍ୟ କରୁଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ। କିନ୍ତୁ ନିନ୍ଦନୀୟ ହେଲେ କ'ଣ ହେବ, ବିରୋଧୀ ଦଳରେ ଯେଉଁମାନେ ଅଛନ୍ତି ସେମାନେ କେବଳ ନୀରବ ଦ୍ରଷ୍ଟା ପାଲଟିଛନ୍ତି କିମ୍ବା ତାଙ୍କ ପାଟିରେ ତୁଣ୍ଡି ବନ୍ଧାଯାଇଛି। ସେ ଜଳ ଜଳ କରି ଦେଖୁଛନ୍ତି, କିଛି କହିବା ପାଇଁ ସକ୍ଷମ ନୁହନ୍ତି। ପାର୍ଲାମେଣ୍ଟରେ ଏ ସମ୍ପର୍କରେ ପ୍ରଶ୍ନ ହେବା ପରେ ଗୋଟିଏ ଅଲଗା ମୋଡ଼ ନେଇଛି ଏହି ଘଟଣା, କାରଣ ବିବାଦ ଭିତରକୁ ସମସ୍ତେ ମାଡ଼ି ଆସିଛନ୍ତି। କିନ୍ତୁ ଭୁବନେଶ୍ୱର ସାଂସଦଙ୍କର ପଦଯାତ୍ରା ପରେ ଏହା ବିଭିନ୍ନ ଦିଗରେ ପହଞ୍ଚିଗଲା, ଅର୍ଥାତ୍ ରାଜ୍ୟର କୋଣ ଅନୁକୋଣରେ ଏହି ଘଟଣା ପହଞ୍ଚିଗଲା। ଜଣାପଡ଼ିଲା ଯେ ରାଜ୍ୟ ସରକାର ବେଆଇନ କାମ କରୁଛନ୍ତି ଏବଂ ଯଦି ଠିକ୍ କାମ କରୁଥାନ୍ତେ, ଆଇନ ସମ୍ମତ କାମ କରୁଥାନ୍ତେ, ତାହେଲେ ଏ ଦିଗରେ କୌଣସି ପ୍ରକାର କାହାର ସନ୍ଦେହ ମଧ୍ୟ ନଥାନ୍ତା। ତେଣୁ ବେଆଇନ କାର୍ଯ୍ୟକୁ ସମସ୍ତେ ପ୍ରାୟ ନାପସନ୍ଦ କରିଛନ୍ତି। କିନ୍ତୁ ଯେଉଁମାନେ ସ୍ୱାର୍ଥ ଅପେକ୍ଷାରେ ଅଛନ୍ତି, ଯେଉଁମାନେ ଶାସନ କଳକୁ ସମର୍ଥନ ଜଣାଉଛନ୍ତି, ଯେଉଁମାନେ ଏହି କାର୍ଯ୍ୟକୁ ନିୟନ୍ତ୍ରଣ ରଖିଛନ୍ତି, ସେମାନେ କିନ୍ତୁ ସମର୍ଥନ ଜୁଟେଇବାରେ ଲାଗି ପଡ଼ିଛନ୍ତି। ସତେ ଯେମିତି ଭୋଟ ପୂର୍ବରୁ ଯେମିତି ସମସ୍ତଙ୍କୁ ସମର୍ଥନ ଯୋଗାଡ଼ ଯନ୍ତ୍ର କରାଯାଏ, ଏହି ବେଆଇନ କାମ ପାଇଁ ସମର୍ଥନ ଗୋଟାଯାଉଛି। ତଳଠୁ ଉପର ପର୍ଯ୍ୟନ୍ତ ବିଭିନ୍ନ ବର୍ଗର ଲୋକମାନଙ୍କୁ ସାମିଲ ହେବା ପାଇଁ କୁହାଯାଇଛି। ଆଉ କିଛି ଲୋକ ଅଛନ୍ତି, କାହା କାହା ଯେଉଁମାନେ ପ୍ରମୁଖ ଅଧିକାରୀ କିମ୍ବା ଅଧିକାରୀ, ତାଙ୍କ ସହିତ ଘଷି ହେବା ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ତେଣୁ ସେମାନେ ମଧ୍ୟ ସମର୍ଥନ ଦେବାରେ ତିଳେ ମାତ୍ର ଶଙ୍କା କରୁନାହାନ୍ତି। ସେ ଜାଣିପାରୁନାହାନ୍ତି ଯେ ଯେଉଁ ବଡ଼ ବଡ଼ ଗାତ ଖୋଳା ହେଲା, ଯେଉଁ ଖନନ କରାଗଲା, ଯେଉଁ ନିର୍ମାଣ ହେଉଛି ଜଗନ୍ନାଥ ମନ୍ଦିର, ତା ଦ୍ୱାରା ଅସୁରକ୍ଷିତ ହୋଇଯିବ, ମେଘନାଦ ପାଚେରୀ ଅସୁରକ୍ଷିତ ହୋଇଯିବ, ବିଭିନ୍ନ ମନ୍ଦିର ଅସୁରକ୍ଷିତ ହୋଇଯିବ। ସେ ଦିଗରେ ତାଙ୍କର ତିଳେ ମାତ୍ର ଚିନ୍ତା ହିଁ ନାହିଁ। କାରଣ ସେମାନେ କେମିତି ଅଧିକାରୀଙ୍କ ସହିତ ଘଷି ହେବି ତାଙ୍କର ସ୍ୱାର୍ଥ ହାସଲ କରିବେ, ସେ ଦିଗରେ ପ୍ରୟାସ ଆରମ୍ଭ କରିଛନ୍ତି। ଏ ଯାହା ହେଉଛି, ଏହା ଅତ୍ୟନ୍ତ ନିନ୍ଦନୀୟ କାର୍ଯ୍ୟ। ଜଗନ୍ନାଥ ମନ୍ଦିର ହେଉଛି ଆମ ଓଡ଼ିଆଙ୍କର ପରିଚୟ। ତେଣୁ ଯଦି ଜଗନ୍ନାଥ ମନ୍ଦିରରେ କୌଣସି ପ୍ରକାର ଘଟଣା ଘଟିବ, କାରଣ ଘଟଣା ତ ଏବେ ଘଟିବନି, ନିର୍ମାଣ ଏବେ ହେଉଛି, ଘଟଣା ଘଟିଲା ବେଳକୁ 2 ବର୍ଷ କି 5 ବର୍ଷ କି 10 ବର୍ଷ ଯିବ। ସେତେବେଳେ ଏମାନେ କିଏ ସେ ନଥିବେ, ଶାସନରେ ମଧ୍ୟ ନଥିବେ, ଅଧିକାରୀ ମଧ୍ୟ ଅବସରରେ ଥିବେ। ତେଣୁ ସେତେବେଳେ ଏଇ ଜାତି ଏମାନଙ୍କୁ କଦାପି ମାଫ କରିବ ନାହିଁ। ଚକା ଆଖି ସବୁ ଦେଖୁଛନ୍ତି। ଅପେକ୍ଷା କରନ୍ତୁ ଆଗକୁ କ'ଣ ହେଉଛି। ଧନ୍ୟବାଦ, ନମସ୍କାର।